Hi friends, welcome back to my channel Odia blogger ସୁନୀତାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଦିନର ତ ବ୍ଲଗିଂ କ'ଣ ଟିକେ ଟିକେ କ'ଣ କରିଛି। ଯାଇଥିଲୁ ଆମେ କାଲି, ଆମେ ଯିବାର ଅଛି ଗୋଟେ ନୂଆ ଜାଗାକୁ। ଆପଣମାନଙ୍କୁ କାଲି ମୁଁ କହିବି କୁଆଡ଼େ ଯାଉଛୁ। ତା ପାଇଁ ମୋତେ ବି ପ୍ୟାକିଂ କରିବାର ଅଛି, ମୁଁ କରିନି ଏପର୍ଯ୍ୟନ୍ତ। ମାର୍କେଟିଂ ଯାଇଥିଲୁ ମାର୍କେଟିଂ କରିବାକୁ, ମାର୍କେଟିଂ ସାରିକି ଆସିଲୁ। ଆଉ କାଲି ପାଇଁ ମୁଁ ପ୍ରିପାରେସନ୍ ପ୍ୟାକିଂ କରିବାକୁ ପଡ଼ିବ। ଆନ୍ସି ଶୋଇ ସାରିଲା ପରେ ମୁଁ ପ୍ୟାକିଂ କରିବି, ସେ ମୋତେ ଜମାରୁ କରେଇଦେବନି। ଆଉ ଏବେ ତାର ଖାଇବା ରେଡ଼ି କରିସାରିଲିଣି। ଟାଇମ୍ ଆସିକି ହେଲାଣି 9:30।
ହଉ, ଏଇଟା ନବ ତମେ? ଏଇଟା ନବ? ଏଇ କଲର୍ଟା ଦେଖିଲେ, ଏଇ କଲର୍ଟା ମାନିବନି? ଭଲ ମାନିବ? ମାନିବ ନା ବା? ପିଙ୍କଟା ନେବ? ପିଙ୍କଟା ଏଇଟା ନେବ? ହଁ।
ଛିଡ଼ିଯିବ।
ସେଟା ଥାଉ, ଏଇଟା ନେଇଯିବ। ଆଚ୍ଛା ଥାଉ, ଏଇଟା ବା ଆଣିଛ।
ସେଇଟା ନେଇଛୁ ତ, ଆଉ କ'ଣ ନେବୁ? ଆଜି ରାତିର ଖାଇବା ହେଉଛି କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ପ୍ରସ୍ତୁତି ଚାଲିଛି। ଆପଣମାନେ ଯେମିତି ଚିକେନ୍ ମଟନ୍ କରୁଛନ୍ତି, ସେଇ ଟାଇପ୍ର ମସଲା କଷିବେ। କଷିଲା ପରେ ଆପଣ କଙ୍କଡ଼ାଟାକୁ ପକେଇକି ଟିକେ କଷିବେ। କଷିଲେ ହିଁ ତା'ର ବାସ୍ନାଟା ଆସିବ। କଙ୍କଡ଼ା ବାସ୍ନା ଆସିଲା ପରେ ଆପଣ ଯାଇ ଗରମ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ଗରମ ପାଣି ଦେଇଦେଲି। ତା ପାଇଁ ଖାଇବା ରେଡ଼ି କରିସାରିଲେଣି। ଆଉ ଏପଟେ ତ ଆପଣମାନଙ୍କୁ ଦେଖେଇଥିଲି କଙ୍କଡ଼ାର ରେସିପି। କଙ୍କଡ଼ା ଏବେ ଫୁଟିଗଲାଣି, ଆଉ କିଛି ସମୟ ପରେ ତାକୁ ବନ୍ଦ କରିଦେବି। ଆଉ କାଲି ଆମେ ଯେଉଁଠିକି ଯିବୁ, ଆପଣଙ୍କୁ ନୂଆ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଭଳିଆ ରହିବ। ଆପଣମାନେ ବି ଢେର ସାରା ଏନ୍ଜୟ କରିବେ। ମୁଁ ଗୋଟେ ଦିନ ପାଇଁ ଯାଉଛି, ଆଉ 2-3 ଦିନ ହେଇଥିଲେ ଟିକେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ସେୟାର କରିପାରିଥାନ୍ତି। ଗୋଟେ ଦିନରେ ଯାହା ପାରିବି, ଯେତିକି ପାରିବି ସେତିକି ସେୟାର କରିବି। ଦେଖନ୍ତୁ, ତରକାରୀ ତ ଫୁଟିଗଲାଣି। ଆଉ ଟିକେ ଫୁଟିଗଲା ପରେ, ତାପରେ ବନ୍ଦ କଲା ପୂର୍ବରୁ ଟିକେ ଗରମ ମସଲା ପକାଇଦେବି। ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଯିବ। ଏବେ ମୁଁ ଠାକୁର ବାସନ ଗୁଡ଼ା ସବୁ ସଫା କରିଦେବି। ସେ ଆସିଲେ, ସାର୍ ଆସିଲେ ତାଙ୍କର ପୂଜା କରିବେ। ମୁଁ ଖାଲି ଠାକୁର ବାସନ ପୂଜା ମାଜିକି ସଫା କରିକି ରଖିଦେବି। ଫୁଲ ଫୁଲ ଠାକୁରଙ୍କୁ ଦେଇଦେବି, ସେ ଆସିଲେ ପୂଜା କରିଦେବେ। ଏହା କରିବା ଦ୍ୱାରା ମୋର ଶୀଘ୍ର କାମ ହିଁ ସରିଯିବ, ନହେଲେ ସେ ସବୁ ପୂଜା କଲା ବେଳକୁ ଡେରି ହେଉଛି ସବୁବେଳେ। ମୁଁ ଆଜି ସଫାସଫି କରିକି ଫୁଲ ଦେଇଦେଲେ ଶୀଘ୍ର ହେଇଯିବ କାମଟା। ଗୁଗୁ, ଗୁଗୁ, ସେ ତୁଳସୀ ଗଛ ପାଖରେ ଅଛି, ଆଣନି ସେ ଢାଳ ଆଉ ଇଏଟା ଗିନାଟା। ହଁ, ଭୋଗ ଗିନାଟା ଆଣ। ହଁ, ସେଇଟା ଆଉ ଢାଳଟା ଆଣ। ଜଲ୍ଦି ଆଣ, ଜଲ୍ଦି। ସେଇଟା ଆଣ, ସେ ଢାଳଟା।